ସତେ କିଛି ଯଦି ଉଲ୍ଟା ପୁଲ୍ଟା ଯଦି ଇଆଡୁ ସିଆଡୁ କରଲା କି କିଛି ଏଇଠୁ ଇଆଡୁ ସିଆଡୁ କହିଲା ହେଲେ ତିଲକ ଆଉ ମୁଇଁ ଅଛୁ ଧୁକୁଟ ପିଟମୁ ତାକେ।
ଇଟା ବି ଦେବନି, କାଟବ ଦେଖମା ମୁଇଁ ଦେଖୁଛି।
ନି କାଟେ ଦେଖ। କାଁଜେ କାନ୍ଦା ଲେଖେ ହଉଛ? ଚିହ୍ନି ନି ପାରବାର ନି? ଚିହ୍ନି ନି ପାରବାର। କାଁ ଦେଖୁଛୁ? କିଛି ନି ନ ରେ ବେଟା, ଏଖେନ୍ କିଛି ନି ନ। ଏଇଟା କେମିତି ଲାଗୁଛି ଯେ ପୁରା ଗ୍ରୀନ ଗ୍ରୀନ ଲୋକେସନ ଆଉ ବହୁତ। ଆଉ ଆମେ ଫ୍ରେଣ୍ଡସ୍ ଏଇଟା ବେଲପାହାଡ଼ ବାହାରୁଛୁ। ଆଜିର ବ୍ଲଗଟା ପୁରା ସମ୍ବଲପୁରୀ ହବା। ଆଉ ଏଇଟା ହଉଛି ମୋର ଅଫିସ ଷ୍ଟାଫ ତିଲକ ବାବୁ। ଆଉ ଯାଉଛୁ ଏଇଟା ବେଲପାହାଡ଼ ବୁଲି। ଆଉ ସେନ ଗୋଟେ ସାଙ୍ଗଟେ ବି ମୋର ଅଛେ, ତାକେ କାର୍ଡ ଦେଇକିନା ଆସମୁ। ଆଉ ଆମେ ବି ଟିକେ ବୁଲାବୁଲି କରିଦେଇକିନା ପଳେଇ ଆସମୁ। ଏଇଟା କେନ୍ ଜାଗା ଥିଲା? ଡୁଙ୍ଗରିଡିହି। ଯାହା ଗୋଟେ କହିଦେଲେ ଗଲା। ଫ୍ରେଣ୍ଡସ୍, ଏଇଟା ହଉଛି ହେମଗିରର ରାଜା ଘର। ଦେଖୁନ୍ ଆଗ ରାଜା ଘର କେନ୍ତେ ଥିଲା। ଆଉ ଦେଖିପାରୁଥିବେ ଏଇନୁ ପୁରା ଭାଙ୍ଗି ରୁଜିକିନା ନଷ୍ଟ ହେଇଗଲାନ। ଦେଖୁନ୍, ଏଇଟା ହଉଛି ରାଜାର ଏଣ୍ଟ୍ରି ଗେଟ୍ ଥିଲା। ଆଉ ଭିତରକେ ତ ଯାଇନି ପାରେ, ଯେହେତୁ ଦେଖେଇ ନି ପାରେ ଏବେ। ତ ବାହାରୁ ଆପଣମାନେ ଦେଖି ପକଉନ୍ କେନ୍ତେ ଥିଲା ରାଜା ଘରଟା। ରାଜାର ପୋଖରୀ କେନ୍ତେ ବନା ହେଇଥିଲା। ଗୋଟେ ରାନୀ ଲାଗି ପୋଖରୀ ଥିଲା ଆଉ ଗୋଟେ ରାଜାର ପୋଖରୀ ଥିଲା। ଏଇଟା ମୋର ମେଟ୍ରିକ ଯେତେବେଳେ ଏକ୍ଜାମ ଦେଲି କି ଏଇ ହେମଗିର ସେଣ୍ଟର ପଡ଼ିଥିଲା ବୋଲେ ଏଇନ ସବୁ ଗଧା ଉଧି କରୁଥିଲୁ। ଦେଖୁନ୍, ଏଇଟା ହଉଛେ ରାନୀ ଲାଗି ବନେଇ ଦେଇଥିଲା ଏଇ ପୋଖରୀଟା।
ବହୁତ ଓଜନ ଅଛି।
ଏଇନା ଟର୍ନିଂ ଗୁଡାକ ବି ବହୁତ ଅଛି ପୁରା। ଏ ଭାଇ, ଏତ୍କି ମାଙ୍କଡ଼! ଏ ଭାଇ, ଠିଆ ହେଇକି ଦେଖୁଛନ୍। କଣ ଦେଖୁଛୁ ରେ ମାଙ୍କଡ଼? ଦେଖିପାରୁଥିବେ କେତେ ମାଙ୍କଡ଼ ଇନ ପୁରା ଜମି ଯାଇଛନ୍, ପୁରା ଭରି ଗଲେ ନ ମାଙ୍କଡ଼। ଇସ୍ ଏ ଭାଇ, ଇସ୍ ଇସ୍। କଣ ଦେଖୁଛୁ? କିଛି ନି ନ ରେ ବେଟା, ଏଖେନ୍ କିଛି ନି ନ। ଆମେ ଫିଲହାଲ ଏବେ ପହଞ୍ଚି ଯାଇଛୁ, ଅଧା ରାସ୍ତାରେ ଅଛୁ। ଏଇ ଲୋକେସନଟା ଦେଖିପାରୁଥିବେ କେମିତିକା ଅଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଠି ପାଣି ଫାଣି ବି ଅଛି ନା, ଟିକେ ଦେଖାଉଛି ମୁଁ ଆପଣମାନଙ୍କୁ। ଲୋକେସନଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା, କେତେ ସୁନ୍ଦର ବଢ଼ିଆ ଦେଖୁଛି। କିନ୍ତୁ ଆସନ୍ତୁ ଏବେ ଯିବ ଜଲ୍ଦି ଜଲ୍ଦି, ଟାଇମ୍ ବି ହେଲାନ। କେମିତି ଦିଶୁଛି?
କାଙ୍କାଟା କହ।
କାଣା କହିବି, ଏଇଟା ଟିକେ ପୋଜ୍ ଦଉଥିଲି, ଆପଣମାନେ ତ ଦେଖିପାରିଲେ। ଲୋକେସନ ଦେଖିଲେ ଏଇଟା କେମିତି ଲାଗୁଛି ଯେ ପୁରା ଗ୍ରୀନ୍ ଗ୍ରୀନ୍ ଲୋକେସନ ଆଉ ବହୁତ ବଢ଼ିଆ ଦିଶୁଛି। ଆଉ ଆମର ଗାଡ଼ିକେ ବି ଆଜ ପୁରା ଧୁଇ ଧୁଆ ଦେଇଛେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମତେ ଇକୋ ସ୍ପୋର୍ଟ ଗାଡ଼ି ଚଲାବାର ଲାଗି ଆକ୍ଚୁଆଲି ଦିଲରୁ କହୁଛେ ତିଲକ, ମସ୍ତ ଲାଗ୍ସି। କିନ୍ତୁ ଏଇ ଗାଡ଼ି ଚଲାବାର କେ କି ଖାସ୍ ଲାଗ୍ସି ନା, ମାନେ ଆଜ ତକ ବି 10 11 ବରଷ ହେଲାନ, ଏଇଟା ବହୁତ ଷ୍ଟ୍ରଙ୍ଗ ଗାଡ଼ି, ବହୁତ ବହୁତ ପାୱାରଫୁଲ ଗାଡ଼ି, ବହୁତ ଷ୍ଟ୍ରଙ୍ଗ ଗାଡ଼ି। ଆଉ ଚାଲୁନ୍, ଏଖେନ୍ ତ ଆପଣମାନଙ୍କୁ କହିଲି କାର୍ଡ ଦେବାର ଲାଗି ଯାଉଛୁ, ତିଲକ ଆଉ ମୁଇଁ ବାହାରିଛୁ ଏଇଟା। ଆଉ ସେନ ଗଲେ ଦେଖଉଛେ, ତାର ଘରକେ ଗଲେ ଯାଇକିନା କେନ୍ତେ ସାଲା କାଣା କରୁଛେ ଯେ ଦେଖମା। ଯଦି କିଛି ଉଲ୍ଟା ପୁଲ୍ଟା ଯଦି କିଛି କରବା କଲେ ହେଟା ନା ପିଟମା ତାକେ। ଆଉ ଚାଲୁନ୍ ଏଖେନ୍ ଯିମୁ ଜଲ୍ଦି ଜଲ୍ଦି। ଯଦି ସତେ କିଛି ଯଦି ଉଲ୍ଟା ପୁଲ୍ଟା ଯଦି ଇଆଡୁ ସିଆଡୁ କରଲା କି କିଛି ଏଇଠୁ ଇଆଡୁ ସିଆଡୁ କହିଲା ହେଲେ ତିଲକ ଆଉ ମୁଇଁ ଅଛୁ ଧୁକୁଟ ପିଟମୁ ତାକେ।
ଇଟା ବି ଦେବନି, କାଟବ ଦେଖମା ମୁଇଁ ଦେଖୁଛି।
ନି କାଟେ ଦେଖ ସେ ଦେଖୁ ନି ଅପଲୋଡ କରିବି ଏଇଟା ହେଲା।
ଅପଲୋଡ କରବ କି ନି କର ଦେଖିବି ଯେ ଏଟାକେ ମୁଇଁ।
ଦେଖିବୁ କାଣା କାଣା କଥା ଲାଗବା ଦେଖୁ ନା ହେଲା। କାହିଁକି ବହୁତ ଦିନ ବାଦ ଆମେ ଦେଖା ଦୁଖି ହଉଛୁ ତ ବୋଲେ ହେଥିଲାଗି ଜାଣିଛନ୍ ତ ସାଙ୍ଗସାଥି ଦେଖା ଦୁଖି ଟିକେ ବେଶୀ ଦିନ ପରେ ଦେଖା ହେଲେ କାଁ କହେସନ୍, ଯଦି ମୁଇଁ ଫୋନ୍ ନି କରିଥିବି କି ସେ ନି କରିଥିବା, ଏ ସାଲା ଫୋନ୍ ନି କରବାର, ଭୁଲି ଗଲୁ, ଇଏ କରଲୁ, ସେ କରଲୁ, ହେନ୍ତେ କହିବା କିଛି। ଚାଲ ସାଙ୍ଗ ଚାଲବା। ଆଉ ଫାଇନାଲି ଆମେ ଏଖେନ୍ ଏଇଟା ପହଞ୍ଚିଲୁ ବେଲପାହାଡ଼। ରାସ୍ତା ଥିବୁ ହେ। ଆଉ ଏଇଟା ଆମେ ଏଖେନ୍ ବେଲପାହାଡ଼ ନୁ ଏଇଟା ବାହାରି ଗଲୁ, ଯାଉଛୁ ତାର ଘର। ମୋର୍ ସାଙ୍ଗ ଦେଖାଅ, ମୋର୍ ସାଙ୍ଗ ପରେ କେନ୍ ଆଡ଼େ ଗାଡ଼ି ରଖମା?
ରଖ ବି ରଖ, କିଛି ନାଇଁ, ରଖ।
ଆରେ ଦେଖିପାରୁଥିବେ, ଏଇଟା ହଉଛି ମୋର ଲଙ୍ଗଟିଆ ଦୋସ୍ତ।
ଏଟା ପୁରା ମାନେ
ଇତାର ସାଙ୍ଗେ ଜାନୁଛେ, ମୁଇଁ କହିଛେ, ରାସ୍ତା ତି କହିଛେ, ଦେଖବ ମୁଇଁ ଗଲା ପରେ କାଁ କାଁଟା କହିବା ମତେ।
କ୍ୟାମେରା ଦିଅ ନା, ହେନ୍ତି ଲାଗି କିଛି ବାକି।
ମୁଇଁ ଜାନିକିନା କହିଲି, ହେଥିରେ ମୁଁ ଅନ୍ କରିଦେଇଥାରେ ଭାଇ, ମତେ କହିବା ହିଁ ଏଖେନ୍ କିଛି କହି ନି ପାରେ।
ନାଇଁ, କିଛି କହିନି। କାଇଁ ଲୋକ ଦେଖିବେ ନା, ଲୋକ ବେଶୀ।
ବାକି ମୋର ଘର ଦ୍ୱାର ଦେଖାଲେ କିଛି ଅସୁବିଧା ନାଇଁ ତ?
ପୁରା ପୁରା ଖୋଲିକି ଦେଖା।
ଠିକ ଅଛି, କାହିଁକି ନା ମୋର ସାଙ୍ଗ ଆସି ଯାଇଛେ ବୋଲେ।
ଘର କାଁ ଏରିଆକେ ତ ଯେନ୍ତା ହେଲେ ବି ଦିଶବାର କଥା ନା। ଆଉ ଚଲ ଚଲ।
ଚଲ, ଇନ କହି ଯାଉଛେ, ଯାଉଛେ, ଚଲ ଧର ତ ହେଲା।
ନାଇଁ,
ତୋ ଦାଦା କେନ୍ତେ ଅଛନ୍?
ଘରେ ତ ଅଛନ୍ତି।
ଆଉ ଆସୁନ୍ ଦେଖମା, ତିଲକର ଘର ଟିକେ ଦେଖାଉଛେ।
ପୁଷ କେନ୍ତା ହେବା? ପୁଷ କେନ୍ତା ହେବା ଏଟା?
ଯେହେତୁ ବେଲପାହାଡ଼ ଆସିଛେ ବୋଲେ ଆପଣଙ୍କୁ ମୋର ଲଙ୍ଗଟିଆ ସାଙ୍ଗ ବି ଟିକେ ଦେଖେ, ଯେହେତୁ ଧୁମ୍ ବୋଲୁଥିବୁ ତାର ସାଙ୍ଗେ। ଦାଦା ଆସିବେ।
ହଁ, ପୁରା ପୁରା ଯିମା। ଆ
ଆଉ ଏଇଟା ଦାଦା ମାନେ ସୁଜିତର ବଡ଼ ଭାଇ। ମୁଁ କାହିଁ ବ୍ଲଗ ବନାସି ନା, ସେଥିଲାଗି।
ହୁଁ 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 ଠିକ, ଏକ ନମ୍ବର।
କିଏ ନା ଇଆଡ଼େ
ବହୁତ ଦିନ ପରେ ଆସିଛି, ଖାଇବା ଖାଇବା ସେତେବେଳେ ଜାଣିଥିଲି ବୋଲେ ଗଲି ତ ନାଇଁ।
ଓହୋ, ଆଉ ସବୁ ଭଲ?
ହଁ, ଚାଲିଛି।
ହଁ, ସିନି ଆସବା ଦେଇଦିଅ। ତୁମର ନାଁ କହିଦିଅ, ଫଟୋ ଆସବା, ୟୁଟ୍ୟୁବରେ ଦେଖବ।
ଫଟୋ ଆସିବା।
କୁହ, ତୁମର ନାଁ କାଣେ?
ଶ୍ରଦ୍ଧା।
ହେଁ, ଶ୍ରଦ୍ଧା।
ଶ୍ରଦ୍ଧା।
ବଢ଼ିଆ ନାମ। ତୁମରଟା?
ପ୍ରିୟା।
ପ୍ରିୟା। ଆରେ ଛୋଟଟା ଥିଲା ହେଲା, ଏଖନ କେତେ ବଡ଼ ବଡ଼ ହେଇଗଲେ ନ। ସୁଜିତ ଫଟୋ ଛାଡ଼ছি ବୋଲେ ମୁଁ ଦେଖୁଥିଲି।
ଦୁଇ ଜଣ ୟେଲୋ ୟେଲୋ ପିନ୍ଧଛ।
ଆଜି ୟେଲୋ ୟେଲୋ ପିନ୍ଧିଛ
ଆଜି ଦିୱାଲି ନା।
ଆଜି। ହଁ, ସମସ୍ତଙ୍କୁ ହ୍ୟାପି ଦିୱାଲି, ହ୍ୟାପି ଦିୱାଲି।
ଆସ।
ଆସ, ହ୍ୟାପି ଦିୱାଲି। ଆଜି ମା ଆମର ଘର ଯିମା। କାଁଜେ କାନ୍ଦା ଲେଖେ ହଉଛ? ଚିହ୍ନି ନି ପାରବାର ନି? ଚିହ୍ନି ନି ପାରବାର।
ଟିକେ ନୂଆ ନୂଆ କାହାରି
ନୂଆ ନୂଆ ଦେଖୁଛ ନା, ହେଥିଲାଗି। ହଁ, ହେଥିଲାଗି। ଆଉ ଭଲ ଅଛ ତମେ? ଭଲ ଅଛ? ଆଉ ତାର କେତେ କ୍ଲାସ୍ ହେଲା?
କ୍ଲାସ୍ 4।
ତୁମ ନା କାଣେ? ଆସିଥିଲା ନା ଆମର ଘର? ହଁ, ଦୁଇଥର କେତେ ହେଇଯାଇଛି। ହଁ, ଠିକ ଠିକ ଠିକ, ବଢ଼ିଆ। ବସ ବସ। ଏଇ ଦେଖୁଛି କେମିତି।
ଏବେ ଟିକେ ମୋର ପେମେଣ୍ଟ ଦ୍ୱାରା ହିଁ ମାନେ ଛାଡ଼ା ହେଇଛି।
ବିଏନପିଏଲ।
ଟୋଟାଲ ପେମେଣ୍ଟ, ହଁ, ବିଏନପିଏଲ।
ଆଗରୁ ଯେତିକି ପିଲା ଥିଲେ ନା ଦାଦା, ମାନେ ଥିଲ ନା ସେ ଜାଗାରେ, ମାନେ ଆଗରୁ ଷ୍ଟାର୍ଟିଂ
ହଁ, ଷ୍ଟାର୍ଟିଂରୁ ଥିଲା। ଷ୍ଟାର୍ଟିଂରୁ ମାନେ ବାଉଣ୍ଡ୍ରି ଯେତେବେଳେ ଷ୍ଟାର୍ଟ ହେଲା ନା,
ଯେତେବେଳେ ଓପନିଂ ହେଲା।
ହେ ଟାଇମ୍ ଆମେ ପୁରା ଛୁଆ ଛୁଆ ଥିଲୁ।
ସେ ଟାଇମ୍ରୁ ମୁଁ ପେମେଣ୍ଟ ଦେଲି। ପୁରା କ୍ଲିନ୍ ଚାଲବା ଯାକ। କ୍ଲିନ୍ ଚାଲିଲା ପରେ ପ୍ରୋସେସରେ କାମ କଲି 6 ମାସ।
ଆଗ ଟୋକନରେ ପେମେଣ୍ଟ ହଉଥିଲା ନି?
ହଁ, ଟୋକନରେ ପେମେଣ୍ଟ ହଉଥିଲା।
ତାର ଟୋକନ କେ ସେ ଡୁପ୍ଲିକେଟ୍ କରିଦେଲେ ସେନ।
କିଛି କିଛି ହେଲା।
ସୁଜିତ ନା ଆସିଲି ଯେ ଖାନା ପିନା ସବୁ ଦେଇ ଦେଇଛେ। ଆରେ ଖା, ମୋ ସାଙ୍ଗେ ମିଶିକିନା ଖା। ଦାଦା ଖା, ଆସ ଖାଇମା, ଆସ, ବସ।
11 ବଜେ।
ନମସ୍କାର, ବସ। ଆସିବେ ହେଲା, ବିହାକେ ଆସିବେ।
ତାମାନେ ତ ଆଗକୁ କହୁଛନ୍ କି ଯେନ୍ତା ହେଲେ ଯିମା କହିକିରି। ମୁଇଁ ଶୁଣିଲେ କି ଯିମା, ଏଥର ଯିମା।
ନି ନି। ଆଉ ଏଇଟା ମୋର ବହୁ ଦାଦା, ଦେଖିବ କଣ ବିହାକେ ଆସିବେ, ଯେନ୍ତା ହେଲେ ବି ଆସିବେ ହେଲା। ଆଉ ମୋର ବ୍ଲଗ ଚ୍ୟାନେଲ୍ ଦେଖସନ୍ କି ନି? ମୁଁ ୟୁଟ୍ୟୁବ ଖୋଲିଛେ ନା ବୋଲେ ବ୍ଲଗ ବନାସି। ଛାଡ଼ିଲେ କିଛି ପ୍ରୋବ୍ଲେମ୍ ନି ତ? ଠିକ୍ ଅଛି।
ନା ନା, କିଛି ନା, କାଁ ପ୍ରୋବ୍ଲେମ୍ ମାନେ ଇଏ
ନି ଆସିଲେ ଆମକୁ ବି ଭଲ ଲାଗବ ଆମର, କାରଣ ଦାଦାକେ ବି ସମସ୍ତେ ଜାଣିଛନ୍ ନା। ତାପରେ ବୋହୂଙ୍କ ବି ଘରେ ଦେଖି ପକାବେ, ଭଲ ଲାଗବା ତାଙ୍କୁ ବି।
ସେ ତୋର ବେଲେ ନେଇ ଖାଲି ମୁଇଁ ଏକଲା ଯାଇଥିଲି।
ହୁଁ।
ତୋର ବେଲେ ଏକଲା ଯାଇଥିଲି ସେ।
ଭଲ ନିଅ। ଆଉ ବାହାରୁଛୁ ଏଖେନ୍ ସୁଜିତ ଘରୁ ଆମର। ଚାଲ ଭାଇ, ଟିକେ ଦେଖା ହେଇଯା।
ପୁରା ପୁରା ପୁରା।
ହେଲା, ଆମ ତିଲକ ବି ନର୍ଭସ୍ ହେଇଗଲାନ, କେନ୍ତେ କାଣା କରୁଛନ୍ କହୁଥିବ। ବଢ଼ିଆ ଦେଖୁଛି ଏ ଜାଗାଟା।
ଏନେ ପାନ୍ ଭରି କରି।
ଇନ କିଛି କରସନ୍ ନାଇଁ ବରଗଛ ଜାଗାଟା? କିଛି ପୂଜା ପୂଜି ହଉ କି କିଛି କରସନ୍ କି ନି କରନ୍?
ହଁ, ମାନେ ହେନ୍ତା ନର୍ମାଲ ପୂଜାଟା ଆମର ପୂଜା ବରଗଛି ଅଛି, ଆଉ ଗୋଟେ ଅଛି।
ଓହୋ, ଠିକ ଠିକ।
ଯେନ୍ ସେ ସାବିତ୍ରୀ ବ୍ରତ ଯେନ୍ କରସନ୍।
ହଁ ହଁ ହଁ
ଏଇଟା ଶିବ ମନ୍ଦିର, ଶିବ ମନ୍ଦିର ଏଇଟା।
ମନ୍ଦିର ଚલો ଆସିଲି ହେଲା, ଆସିବୁ ସମସ୍ତଙ୍କୁ ନେଇକିନା।
ତ ଭାଇ କିଛି ଚିନ୍ତା ନାହିଁ।
ହଁ, ଠିକ ଅଛି।
ଆଉ ବୋଲେ ଆଉ ରାତି ଫାତି କେନ୍ତା ଭାବୁଛି?
ହଁ, ବରାତି ଯିବ ପାଖାପାଖିରେ ବାହାର।
ହଁ, ସକାଳ ବେଲା ଦେଇକି।
ମୁଁ ହଁ, ସକାଳ ବେଲା ଏଇଟା, ରାତିର ବେଲା ନୁହେଁ।
ଠିକ୍ ଅଛି।
ସକାଳ ବେଲା ବେଲେ ଆରାମସେ ଆସିପାରିବ।
ଆରାମସେ ଗଲେ କାଣା ଛୁଟି କରିବି।
ହୁଁ, ଆରାମସେ ହେଇପାରବା ସକାଳ ବେଲା ବେଲେ।
ରାତି ହେଲା ଅସୁବିଧା।
ରାତି ହେଲେ ତ ଭଲ। ମୁଁ ତ ଡିଜେ ଫିଜେ ସେ ଲାଇଟ୍ ଫାଇଟ୍ର ସବୁ ମସ୍ତ ବାଲା ଲାଗିଥିଲା, କିନ୍ତୁ କାଁ କରିବୁ, ତାଙ୍କର ଘର ସାଇଡ଼୍ରୁ ନା ଡିଜେ ମାନେ ରାତି ଟାଇମ୍ର ବରାତ ପରେ ନି ରଖନ୍, ମାନେ ଇଏଟା ବେଲେ ହେଥିର୍ ଲାଗି ଆମେ ଦିନ ବେଲେ ବାଧ୍ୟ ହିସାବରେ କଲୁ, ମାନେ ତାଙ୍କର ହିସାବରେ ନି ରଖନ୍।
ହଁ,
ଠିକ୍ ଅଛି, ଚାଲ, ସବକରି କଥା ଶୁଣି ଲାଗ୍ସି।
ଠିକ୍, ଯାହା ଯେନ୍ତା ଚାଲୁଛି।
ହୁଁ, ଯାହା ଯେମିତି ଚଲୁଛେ, ନହେଲେ ରାତିର ବରାତଟା ବେଶୀ ଭଲ ଲାଗ୍ସି ଗୋ। ହଁ ଦିଲ ଏଇଟା ନେଇ ଥାଇ ଭାଇ, ଭାଲୁ ଷ୍ଟୋର ଢୁକି ଦେଖମା ତ କେନ୍ତେ କେନ୍ତେ ଅଛି।
ଭିତର ଆସଲା ବେଲେ ଢୁକ ମାରବ। ସୋଚି କେନ୍ତି ମାରଲେ।
ହଁ, ଜଗନ୍ନାଥ ମନ୍ଦିର ଏଇଟା ବେଲପାହାଡ଼ର। ମୋର ବହେନ ଜଣେ ଦେଖଉଛନ୍ ଚୁଡ଼ି। ହଁ, ସବୁ ଯୋଉ ହଁ, ଦେଖେଇବି। ଓ ହଁ, ଠିକ ଅଛି, ଠିକ ଅଛି।